ଓସ୍କାର ଚିଟ୍ଫଣ୍ଡ ସଂସ୍ଥା ମୁଖ୍ୟ ପ୍ରଭାସ ରାଉତଙ୍କୁ ପୁଣି ଥରେ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ତାଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ରିମାଣ୍ଡ ଶେଷ ହେବା ପରେ ଗତକାଲି କୋର୍ଟରେ ହାଜର କରିବା ପରେ ପୁଣି ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଭାସଙ୍କ ସହ କମ୍ପାନୀର ଗିରଫ ତିନି ନିର୍ଦ୍ଦେଶକଙ୍କୁ ବି ହାଜର କରାଯାଇଛି। ଏହା ସହିତ ଗିରଫ ତିନି ନିର୍ଦ୍ଦେଶକଙ୍କ ମଧ୍ୟରୁ ତାରାପ୍ରସାଦ ହୋତାଙ୍କୁ 3 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। କାରଣ ସଂସ୍ଥା ସହିତ ତାଙ୍କର ସମ୍ପୃକ୍ତି ଅଧିକ ଘନିଷ୍ଠ ଥିବା ପୋଲିସ ଜାଣିପାରିଛି। ଅନ୍ୟ ଦୁଇ ନିର୍ଦ୍ଦେଶକଙ୍କୁ ଚୌଦ୍ୱାର ଜେଲ୍ ପଠାଇ ଦିଆଯାଇଛି। ମଙ୍ଗଳବାର ସଂସ୍ଥାର ତିନି ନିର୍ଦ୍ଦେଶକ କୀର୍ତ୍ତିରଞ୍ଜନ ବସ୍ତିଆ, ଅବନୀ ପଟ୍ଟନାୟକ ଏବଂ ତାରାପ୍ରସାଦ ହୋତାଙ୍କୁ କ୍ରାଇମବ୍ରାଞ୍ଚ ଭୁବନେଶ୍ୱରରୁ ଗିରଫ କରିଥିଲା। 230 କୋଟି ଟଙ୍କାର ଏହି ମହାଠକେଇରେ ବର୍ତ୍ତମାନ ସୁଦ୍ଧା 40ରୁ 50 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ବେଳେ ଅବଶିଷ୍ଟ ରାଶି ନେଇ ଜେରା କରାଯିବ। ପୂର୍ବରୁ ପ୍ରଭାସକୁ ଜେରା ବେଳେ ଓଡ଼ିଶା ସମେତ ମହାରାଷ୍ଟ୍ର ଓ ଗୁଜରାଟରେ ବହୁ ସମ୍ପତ୍ତି ଥିବା ସୂଚନା ମିଳିଥିଲା। ଜେରା ବେଳେ ପ୍ରଭାସ ଏସବୁ ତଥ୍ୟ ଓଗାଳି ଦେଇଛନ୍ତି। ଅନ୍ୟପଟେ ଅର୍ଥ କାରବାର ଓ ଓଲିଉଡ ଲିଙ୍କ ନେଇ ମଧ୍ୟ ପ୍ରଭାସ ଓ ଗିରଫ ନିର୍ଦ୍ଦେଶକଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ।